ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ଦୋସ୍ତ, କେସେ ହୋ? ଏ ସୁଜିତ ଭାଇ ଆମର ବଇଛନ୍ତି। ଆମେ ଆଜି ଗୋଟେ ଭୋଜି ଅଛି ଆଉ ଆମର ଏଠି ଉପମା ଏଇ ସୁଜିତ ଭାଇ କରିକି ଆଣିଥିଲା, ଉପମା ଖାଉଛୁ। ଉପମା ଖାଇକିନି ବର୍ତ୍ତମାନ ଆମେ ଯିବୁ। ଆଜି ହବ ଡମଣିରେ, ଆମର ଡମଡମଣିରେ ଭୋଜି ଅଛି। ଆଉ ଏଇ ସୁଜିତ ଭାଇ, ସୁଜିତ ଭାଇ କିଛି କୁହ ଦର୍ଶକମାନେ।
ଦର୍ଶକମାନେ, ଆପଣମାନଙ୍କୁ ନମସ୍କାର। ଆଜି ଗୋଟେ ଭୋଜି, ବଣଭୋଜି ହେଉଛି ଆମ ପ୍ରଗତି ପ୍ରଡ଼କ୍ଟ ସେକ୍ସନ୍ ତରଫରୁ। ଆପଣମାନଙ୍କୁ ବି ସ୍ୱାଗତ। ଆପଣମାନେ ଯଦି ଏଣ୍ଟରଫାଇ କରିବାକୁ ଚାହୁଁଛନ୍ତି, ଆପଣମାନେ ବି ଆସିପାରନ୍ତି, ମନା ନାହିଁ। ତେଣୁକରି ଆଜି ତ ସଣ୍ଡେ, ଆଜି ଏନ୍ଜୟର ଦିନ। ଆପଣଙ୍କୁ ଆଉ ବେଶୀ କ'ଣ କହିବି, ଆମର ତ ନାରାୟଣ ଭାଇ କ'ଣ କହିବେ ଆଉ।
ମାନେ ବାହାରିଲୁ ଯିବା ପାଇଁ। ଆଉ ଏଇ ବର୍ତ୍ତମାନ ଏଇ ଗାଁ କମ୍ପାନୀ ପାଖରୁ ଆମେ ବାହାରିଲୁ। ଆଉ ସୁଜିତ ଭାଇ ଗାଡ଼ି ପଛରେ ବଇଛନ୍ତି। ଆଉ ସୁଜିତ ଭାଇ, ଯିବା?
ହୁଁ।
ହେଁ?
ହୁଁ, କହ।
ଯିବା। ସୁଜିତ ଭାଇ ସଫଲ ଖାଉଛନ୍ତି, ସଫଲ ଖାଇବେ, ତାପରେ ଯିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସି ଇପିକଲ ଛକରେ ପହଞ୍ଚିଗଲୁଣି। ଆଉ ଏଇଠୁ କେଉଁ ପଟେ ଯିବା? ଗୋଲେଇ ଦେଇକି ଯିବା?
ଗୋଲେଇ ଦେଇକି ଯିବା ଆଉ।
ନା ମଙ୍ଗୁଳି?
ନା, ଗୋଲେଇ ଦେଇ ମଙ୍ଗୁଳି ଯିବା, ମଙ୍ଗୁଳି ଯିବା ଆଉ। ଇଏ ଆମର ଶିବ ମନ୍ଦିର। ଆଉ ଇଏ ଦେଖନ୍ତୁ ଆମର ଗୋଲେଇରେ ଏବେ ପହଞ୍ଚିଗଲୁ। ଆମେ ଏବେ ଜଗତପୁର ଗୋଲେଇରେ ଆସି ପହଞ୍ଚିଗଲୁ। ଆମର ଇଏ ମୋ ବସ୍ ଏଠି ଠିଆ ହେଇଛି। ଇଏ ଆମର ଭୁବନେଶ୍ୱର ବରମୁଣ୍ଡା ଯିବ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମର ହେଉଛି ନବୀନ ସରକାରଙ୍କର ଆହାର କେନ୍ଦ୍ର। ଏଇ ଦେଖନ୍ତୁ, ବିରାଟ ବଡ଼ ଏରିଆ ଆମର ଜଗତପୁର ଗୋଲେଇ। ଚାଲ, ସିଧା ଚାଲ। ଆପଣମାନେ ଦେଖିପାରୁଥିବେ କି ବସ୍, କେତେ ଲୋକ ଯାତ୍ରୀଗଣ। ଏଇଟା ଆମର ବସ୍ ଷ୍ଟାଣ୍ଡ।
ଆମେ ବର୍ତ୍ତମାନ ଜଗତପୁରରୁ ମଙ୍ଗୁଳି ଅଭିମୁଖେ ଯାଉଛେ। ଆଉ ମଙ୍ଗୁଳି ଆଉ 5 କିଲୋମିଟର ଅଛି। ମଙ୍ଗୁଳିରେ ପହଞ୍ଚିକିନି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଏଇଟା ଦେଖନ୍ତୁ ଆମର ଜଗତପୁର। ହଁ, ଏଇ ବାଁକୁ ଚାଲୁନୁ। ଏଇଟା ଆମର ଜଗତପୁର ସହାୟତା କେନ୍ଦ୍ର, ପୋଲିସ ଫାଣ୍ଡି। ଏଇଠୁ ଆମର କେଉଁଝର, ଯୋଡ଼ା, ବଡ଼ବିଲି, ସମ୍ବଲପୁର, ବରଗଡ଼ ସବୁ ପ୍ରକାର ବିଭିନ୍ନ ପ୍ରକାର ବସ୍ ଯାଉଛି।
ଦେଖନ୍ତୁ, ସୁଜିତ ଭାଇ ଆମର ଯାଇଛନ୍ତି ନଳି ଖାଇବେ, ନଳି ଆଣିବାକୁ ଯାଇଛନ୍ତି। ଆଉ ନଳି ଛୋଟ ପିଲା ହେଇଯାଉଛନ୍ତି ତ ସିଏ ନଳି ଖାଇବେ କହିଲେ, କାନ୍ଦିଲେ ନଳି ଖାଇବେ ବୋଲି। ଆଉ ନଳି କ'ଣ ମାନେ ନଳିଟା ଭଲ ଲାଗେ ତମକୁ ନା କ'ଣ?
କାନ୍ଦିଲି କ'ଣ କହୁଛୁ ତୁ?
ଛୋଟ ପିଲା ଖାଆନ୍ତି, ତମେ ନଳି ଖାଇବ ତ। ନଳି ଟିକେ ଦେଖେଇ ଦିଅ ଦର୍ଶକମାନଙ୍କୁ, ନଳି ଟିକେ ଦେଖିବେ। କେତେ ପଇସା ନେଲା ଏଇଟା?
5 ଟଙ୍କା।
5 ଟଙ୍କା ନେଲା। ହଉ, ଖାଅ। ଆଉ ଉପମା ଖାଇକି ଆଇଲ ପୁଣି। ଏଇଟା କେଉଁ ଜାଗା ସୁଜିତ ଭାଇ? ହଁ ସୁଜିତ ଭାଇ, ଏଇଟା କେଉଁ ଜାଗା?
ଡମଣି ଜଙ୍ଗଲ ବଣଭୋଜି କରିବାକୁ ଆସିଛୁ, କିନ୍ତୁ ଆ ଭିତରେ ପ୍ରବଳ ହାତୀ। ସନ୍ଧ୍ୟା 5ଟା ବାଜିଲେ ଜଙ୍ଗଲକୁ ପ୍ରବେଶ ମନା। ଏଇଟା ଆମର ଗୋଟେ ମନ୍ଦିର ପୀଠସ୍ଥଳୀ ଏଇଟା। କିନ୍ତୁ ଆମେ ଆସିଛୁ, ବହୁତ ଖୁସି ଲାଗୁଛି ଆଜି ଆମକୁ।
ଦେଖନ୍ତୁ, ଜଙ୍ଗଲଟା ବହୁତ ବଢ଼ିଆ ହେଇଛି। ଏଠି କେତେ ଭୋଜି ହେଉଛି। ଆମ ପିଲା ସବୁ ଆସି ସାରିଲେଣି ଆଉ ଆମର ମ୍ୟୁଜିକ୍ ପ୍ଲେୟାର ବି ଚାଲୁ ହେଇଗଲାଣି।
ଆମର ଜେନେରେଟର ଫେନେରେଟର ନେଇକି ଆସିଛୁ। ଏଠି କରେଣ୍ଟର ସୁବିଧା ନାହିଁ। ଆଉ ଆମର ଏ ପିଲା ସବୁ ଏଠି ଆସିଲେଣି, ଆମ ମ୍ୟୁଜିକ୍ ଚାଲୁ ହେଲାଣି। ଆଉ ଆମ ନନା ରୋଷେଇ କରୁଛନ୍ତି। କ'ଣ କ'ଣ ଆଇଟମ୍ ହେଉଛି ନନାକୁ ଟିକେ ପଚାରିକି ବୁଝିବା। ଆମ ନନା ଏଠି ରୋଷେଇ କରୁଛନ୍ତି, ଏଇଠି ଆପଣ ଦେଖିପାରୁଥିବେ। ଆଉ କ'ଣ ନନା, ଚିହ୍ନି ପାରୁଛନ୍ତି?
ହଁ, ଆଉ ଚିହ୍ନି ପାରିବେ? ମତେ ଯୋଗାଡ଼ ଆଜି କିଛି ନାହିଁ, ମତେ ହଇରାଣ କରୁଛନ୍ତି। ଆଉ ଏତେ ସଉଦା, ଚିକେନ ମସଲା କିଛି ନାହିଁ, କୋବି ନାହିଁ, ଆଉ ରୋଷେଇ କରିବି କ'ଣ?
ଆଉ ପିଲା ଆସିନାହାନ୍ତି?
କେହି ଆସିନାହାନ୍ତି।
ଆଜି ଆଇଟମ୍ କ'ଣ କ'ଣ ହେଉଛି ଟିକେ କହିଦିଅନ୍ତୁ।
ଆଇଟମ୍ ଆଜି ଡାଲି, ରାଇସ୍, ଚିକେନ ହବ, ଚିକେନ ପକୋଡ଼ା, ଦହି ବାଇଗଣ, ପନିର ଆଉ କୋବି ଚିଲି, ସାଲଡ଼, ପାମ୍ପଡ଼, ଏମିତି ସବୁ ଆଇଟମ୍ ଅଛି ଆଉ।
ସେଦିନ ଆମ ସହିତ ତ ସେଠି ଲିଜର ଗାର୍ଡେନରେ ଭୋଜି କରିଥିଲ, ଆଉ କ'ଣ କେମିତି ଲାଗିଲା? ଭଲ ଲାଗିଲା?
ହଁ, ବହୁତ ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା?
ବହୁତ ଭଲ।
କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରିଏଲି ସତ କଥା ୟାର, ବହୁତ ବଢ଼ିଆ ଲାଗା। ତାପରେ ଆମେ ଯିବା ଉପରେ ଡମଣି ଯେଉଁ କହୁଛନ୍ତି, ଠାକୁରାଣୀ ମାଆଙ୍କ ମନ୍ଦିର ଅଛି, ସେ ଜାଗା ଯିବା। ତାପରେ ଡ୍ୟାମ୍ ଯିବା, ଝରଣା ଫରଣା ଅଛି, ସିଆଡ଼େ ବୁଲିବା। ବର୍ତ୍ତମାନ ଆମର ଏଇଠି ଯେଉଁଠି ଭୋଜିର ଆରେଞ୍ଜମେଣ୍ଟ ହେଉଛି, ସେ ଜାଗାରେ କ'ଣ ହେଲା କ'ଣ ନାହିଁ, ଆମେ ବର୍ତ୍ତମାନ ସେଠି ଆସିଛୁ, ଟିକେ ଦେଖାଦେଖି କରିବୁ। ଆମର ସବୁ ଜିନିଷପତ୍ର ଏଇଠି ଆସିଛି। ଏଠି ଟିକେ କରେଣ୍ଟର ସୁବିଧା ନାହିଁ, ତେଣୁକରି ଆପଣ ବି ଯଦି କେବେ ଆସନ୍ତି ଏଠି ଭୋଜି ଫୋଜି କରିବା ପାଇଁ, ତାହେଲେ ଜେନେରେଟର ନେଇକି ଆସିବେ। ଏ ଆମର ଜେନେରେଟର ସେଠି ଥୁଆ ହେଇଛି, ଏ ଦେଖନ୍ତୁ। ଆମ ଡମ୍ବୁରୁ ଭାଇ ସେ ତାଙ୍କର ଇଏ କରୁଛନ୍ତି। ଆଉ ଇଏ ଆମର ସବୁ ପିଲା ଆସିଛନ୍ତି, କମ୍ପାନୀ ପିଲା ସବୁ ବୁଝାବୁଝି କରୁଛନ୍ତି। ସୁଜିତ ଭାଇ ଏ ଆମର ଏଇ ଆଉ ଟିକେ ଗଲେ ସେ ପୁରା ତାଙ୍କର ରୋଲ୍ ବାହାର କରିବେ। କେତେ ବଢ଼ିଆ ଜାଗା ହେଇଛି, ବହୁତ ଆଡ଼ୁ ପିକନିକ୍ ସ୍ପଟ୍ ଗାଡ଼ି ଆସିଛି, ବହୁତ ଆଡ଼ୁ ଭୋଜି ଭାତର ଆୟୋଜନ ହେଉଛି। ଏଇ ଯେଉଁ ମନ୍ଦିରଟା ଦେଖିପାରୁଥିବେ, ଏଇଟା ମାଆଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଏଇଠି ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିରକୁ ଆସିଛି। ଆପଣ ଦେଖନ୍ତୁ, ଇଏ ମାଆଙ୍କ ମନ୍ଦିର, ମାଆଙ୍କ ପୀଠସ୍ଥଳୀ, ଆଉ ବହୁତ ପ୍ରଖ୍ୟାତ ଦେବୀ। ମାଆଙ୍କୁ ଯେଉଁ ଡାକ ଡାକିବ, ମା ଡାକିଲେ ଓ କରିବେ। ବର୍ତ୍ତମାନ ମନ୍ଦିର ଭିତରେ ମୁଁ ଆସିଛି। ମନ୍ଦିର ଭିତରେ ମାଆଙ୍କର ଫଟୋ ଉଠାଇବା ମନା, ଆପଣ ତ ଦେଖିଥିବେ ବୋର୍ଡ଼ ଲେଖା ହେଇଛି। ଆଉ ଯେଉଁ ନିୟମଟା ହେଇଛି, ଆମେ ବି ମାନିବାକୁ ବାଧ୍ୟ। ବର୍ତ୍ତମାନ ମୁଁ ମନ୍ଦିରରୁ ଆସି ସାରିଲିଣି। ଆପଣମାନେ ଦେଖନ୍ତୁ, ମୋ ମନ୍ଦିର ଆଗଟା ଦେଖାଉଛି ଆପଣମାନଙ୍କୁ। ବହୁତ ବଢ଼ିଆ ଜାଗା। ମାନସିକ ଦୀପ, ମାନସିକ ଯଦି ଏଇଠି ଆପଣ କରିବେ, ମାଆକୁ ଦୀପ ଲଗାଇବେ। ମା ଡମଡମଣି ପୀଠସ୍ଥଳୀ ଲେଖା ହେଇଛି, ଦେଖୁଥିବେ। ଦାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଡ୍ୟାମ୍ ପାଖରେ ପହଞ୍ଚିଗଲିଣି। ଆମର ଯେଉଁ ଡମଡମଣି ଡ୍ୟାମ୍ ଏଇଠୁ ଷ୍ଟାର୍ଟ ହେଲା। ଏକରେ ଦେଖନ୍ତୁ ପାହାଡ଼, ଏକରେ ବି ପାହାଡ଼, ଦୁଇ ସାଇଡ଼ରେ ପାହାଡ଼, ଏକରେ ଜଙ୍ଗଲ ପୁରା, ମଝିରେ ଡ୍ୟାମ୍ଟେ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ, ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ପାହାଡ଼ ବହୁତ ବଡ଼ ଆଉ ଲମ୍ବା ବି, ସିଆଡ଼କୁ ଏମିତି ଲାଗିଛି, ବହୁତ ଉଞ୍ଚା ପାହାଡ଼। ଆମ ପିଲାମାନେ ସେଠି ତଳେ ଫିଷ୍ଟି କରୁଛନ୍ତି, ଦେଖୁଥିବେ। ଡ୍ୟାମ୍ ଉପରକୁ ପଳେଇ ଆସିଲେ ନା, ତଳେ ପୁରା ଲୋକ ଛୋଟ ଛୋଟ ଦେଖାଯାଉଛନ୍ତି, କଣ୍ଢେଇ ଭଳି। ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି। ଏଇଟା ହେଉଛି ଡମଣି ଗେଟ୍ର ପାଣି ଓଭରଫ୍ଲୋ ହେଲେ ଏପଟେ ଯାଏ।
ଆମର ସବୁ ଆଇଟମ୍ ସରିଲାଣି, ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି। ଆଉ ଇଏ ସାଗର ଭାଇ ପାମ୍ପଡ଼ ଛାଣୁଛନ୍ତି। ଆଉ ଇଏ ବର୍ତ୍ତମାନ ପାମ୍ପଡ଼। ମୋତେ ଟିକେ ଆଇଟମ୍ ଦେଖେଇଲ ଭାଇ, ଏଇଟା ଟିକେ କାଢ଼ିଲ। ଏଇଟା କ'ଣ? ପନିର। ସେଇଟା ଚିକେନ। ଏଇଟା ହେଉଛି ଚିକେନ। ଦେଖନ୍ତୁ ଫ୍ରେଣ୍ଡ, ଆମ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଏମାନେ ସବୁ ଡ୍ୟାନ୍ସ ଶିଖିଥିଲେ। तो नाच रहा है ना, ये अपना पुलिस भाई है, देखो। ये फिर आ गया और देखो, फुल एंजॉय। देखो कैसा डांस।
ଅଲରେଡ଼ି ଆମ ସାର୍ ମାନେ ସବୁ ଆସି ସାରିଲେଣି ଆଉ ଭୋଜି ଭାତର ଆୟୋଜନ ତ ଏଇଠି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ଜାଗାରେ ଆମର ଚାଲିଛି, ଆମର ସାର୍ ମାନେ ଆସିଲେଣି। ବର୍ତ୍ତମାନ ଖିଆପିଆ ସରିବ, ଖିଆପିଆ ସାରି ତାପରେ ଘରକୁ ଯିବେ। ଆଉ